60,000 ଟଙ୍କା ଦେବି।
60,000 ଗାଡ଼ି?
60,000, ଫୋର୍ଡ ଆଇକନ୍ ପେଟ୍ରୋଲ। ଆଉ ଗାଡ଼ି ବହୁତ ବଢିଆ କଣ୍ଡିସନ ଅଛି। ମିଡିଲ କ୍ଲାସ ଫ୍ୟାମିଲି ପାଇଁ ଯୋଉମାନେ ଅଛନ୍ତି, ଗାଡ଼ି ନେଇ ପାରୁନାହାନ୍ତି, ଆପଣ ଆସନ୍ତୁ ଆମ ପାଖରେ। ଡିପି ଦେଇକି, ଡାଉନ ପେମେଣ୍ଟ ଦେଇକି, 20,000ରୁ ଡାଉନ ପେମେଣ୍ଟ ନେଇ 2 ଲକ୍ଷ ପର୍ଯ୍ୟନ୍ତ ଡାଉନ ପେମେଣ୍ଟ ଅଛି। ଗାଡ଼ିର ପ୍ରାଇସ୍ ନେଇକି ଆପଣ ଆସନ୍ତୁ, ଫାଇନାନ୍ସ କରିକି ନେଇଯିବେ। ଆପଣଙ୍କର କମର୍ସିଆଲ ରହିବ, ସିଏନଜି ୱିଥ୍ ପେଟ୍ରୋଲ। ବହୁତ ଭାଇମାନେ ଖୋଜନ୍ତି, ସିଏନଜି ରେ ଟିକେ ମାଇଲେଜ ଭଲ ରୁହେ। ଆପଣଙ୍କୁ 35ରୁ 32 33 ଭଳିଆ ରହିବ। ଆପଣଙ୍କୁ ପେଟ୍ରୋଲରେ ରହିବ ଆପଣ 16 17 ଭଳିଆ। ବହୁତ ଭାଇମାନେ ଓଲା ଉବେର ପାଇଁ ଚାହାନ୍ତି, ନହେଲେ ଗାଁ ଗହଳିରେ ଭଡା କରି ଦି ପଇସା ଇନକମ୍ ଆରାମସେ ଲଗେଇ ପାରିବେ।
ଏଇଟା ଓଲା ଉବେର ଲାଗିପାରିବ?
ଆପଣ 3 ଲକ୍ଷ ମାତ୍ର 5,000 ଅଛି। ତାପରେ ବି ନେଗୋସିଏବଲ ହେଇଯିବ। 50,000, 60,000 ଡାଉନ ପେମେଣ୍ଟ ଦିଅନ୍ତୁ, ମାସକୁ 5-7 ହଜାର ଇଏମଆଇ ଆପଣ ନେଇକି ଆପଣ ଚଲେଇ ପାରିବେ। ଗାଡି ପୁରା ମାନେ କହିଲି ପା, ଏତେ କଣ୍ଡିସନ ବହୁତ ବଢିଆ ଅଛି।
ତ ଆଜି ମୁଁ ଆସିଯାଇଛି ସ୍ମାର୍ଟ ସିଟି ଅଟୋ ଡିଲ୍, ଯୋଉଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ କଲେକ୍ସନ ଅଛି ଆଉ ସବୁ ବଜେଟ୍ରେ ଆପଣଙ୍କୁ ଗାଡ଼ି ଦେଖିବି। 1 ଲାଖ, 2 ଲାଖ, 3 ଲାଖ, ସବୁ ବଜେଟ୍ରେ ଆପଣଙ୍କୁ ଗାଡ଼ି ମିଳିଯିବ। ସୋ ପ୍ରଭୁ ଭାଇ, welcome to our channel again. ଭାଇ, ବହୁତ ଦିନ ପରେ ଆଉ ଥରେ ଆସିଲେ ଆପଣ।
ବହୁତ ଦିନ ପରେ। 2024ରେ ହେଇଥିଲା, 25ରେ ଫାଷ୍ଟ ଆପଣ ଚ୍ୟାନେଲରେ।
25ରେ ହେଲା। ଆଜ୍ଞା, ସୋ ଆମ ଅଡିଏନ୍ସଙ୍କ ଡିମାଣ୍ଡ ଅଛି ସବୁ ବଜେଟ୍ରେ ଗାଡ଼ି ଦେଖିବା, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ସବୁ।
ନିଶ୍ଚିତ। 10 ଲକ୍ଷ ପର୍ଯ୍ୟନ୍ତ ଅଛି ଗାଡି।
ସବୁ ମିଳିବ ତ?
ଲକ୍ଷରୁ 10 ଲକ୍ଷ
10 ଲକ୍ଷ ପର୍ଯ୍ୟନ୍ତ ସବୁ ଗାଡ଼ି ମିଳିବ, ଯାହା ଡିମାଣ୍ଡ ରହିଛି। ସୋ ନୂଆ ବର୍ଷ କଣ କେମିତି ରହିବ ଅଫର ଆଉ ଗାଡ଼ି କେମିତି କଣ ରହିବ କୁହନ୍ତୁ।
ନୂଆ ବର୍ଷ ତ ସରିଯାଇଛି, ଭିଉର୍ସ ମାନେ ବହୁତ ଭାଇ ମାନେ ଯାହା ଗାଡି ଥିଲା ନେଇଯାଇଛନ୍ତି। ଆଉ ଏବେ 2025 କି ଯୋଉମାନେ ରହିଯାଇଛନ୍ତି, ନେଇନାହାନ୍ତି, ଏ ମାସ ଫାଷ୍ଟ ରୁ ଗାଡି ବୁକିଂ କରନ୍ତୁ। ଆଉ ଗାଡି ଭଲ କଲେକ୍ସନ ଆସିଯାଇଛି, ଯାହା ଥିଲା ପଳେଇଛି, ଆଉ ଯାହା ସବୁ ନୂଆ ଆସିଛି ଫାଇନାନ୍ସ ହେଇଯିବ ଏନି ଲୋକେସନରେ ଆପଣଙ୍କୁ। ଆଉ ଓଆର ମୋର ଫାଇନାନ୍ସ ହୁଏ ଯେମିତି ଜାଣିଛନ୍ତି, କଟକ ଭୁବନେଶ୍ୱର ଲୋକେସନରେ ସିବିଲ ସ୍କୋର 700 ପାଖାପାଖି ଦେଲେ ହେଇଯାଏ। ଆଉ ଓଡି ଏନି ଲୋକେସନରେ ଆପଣ ଆସନ୍ତୁ, ଫାଇନାନ୍ସ କରିକି ନେଇଯିବେ। ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିଲେ ଆପଣ ମାନେ ଲୋନ୍ କରିପାରିବେ। ଆଉ ଯୋଉମାନେ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ତ ନର୍ମାଲି ଦରକାର 3 ମାସର, ବ୍ୟାଙ୍କ ଷ୍ଟେଟ୍ 3 ମାସର ମିଶେଇକି 6 ମାସର ଆଣିକି ଆସନ୍ତୁ, ଫାଇନାନ୍ସ କରିକି ନେଇଯିବେ।
ସ୍ମାର୍ଟ ସିଟିକୁ ଯଦି ଆମେ ଆସିବାକୁ ଚାହୁଁ, କେମିତି କଣ ଆସିବ କୁହନ୍ତୁ ଟିକେ।
ଆପଣ ଆସିଲେ ଗୁଗଲ ମ୍ୟାପରେ ସର୍ଚ୍ଚ କରିଦେବେ ସ୍ମାର୍ଟ ସିଟି ଅଟୋ ଡିଲ୍ hi tech ଛକ ମାରିଦେବେ। ନହେଲେ ଆପଣ ହାଇଟେକ୍ ମେଡିକାଲ ରୋଡକୁ ଏଣ୍ଟ୍ରି କରୁ କରୁ ବାଁ ପଟେ ଆମ ସୋରୁମ ଦେଖିବେ। କଟକ ପଟୁ ଆଇଲେ କୁଆଖାଇ ବ୍ରିଜ ପରେ ପରେ ଆମ ସୋରୁମ ଆରାମସେ ପାଇଯିବେ। କିଛି ଏଥିରେ location easy ଲୋକେସନରେ।
Easy location ପୁରା। ନହେଲେ ଆମେ ନମ୍ବର ବି ତଳେ ଦେଇଦେବା।
ନମ୍ବର ଦେଇ ଦିଅନ୍ତୁ, କଲ୍ କରିବେ, ହଁ, ଆରାମସେ।
ଚାଲନ୍ତୁ ଦେଖିବା। ସବୁଠୁ ଷ୍ଟାର୍ଟ କରିବା ବଢିଆ ବଜେଟରୁ। ଆପଣଙ୍କର ରହିଛି ଭାଇ ଗୋଟେ ଫୋର୍ଡର ଗାଡ଼ି, ଆର କଣ ସାଇଡ୍ ଡିଟେଲ୍ସ ରହିବ କୁହନ୍ତୁ ଟିକେ।
ଫୋର୍ଡ ଏଇଟା ରହିବ 2006ର। ଆର ଅଛି ଆହୁରି 6-7 ମାସ ପର୍ଯ୍ୟନ୍ତ ଅଛି। ଯଦି ଆପଣଙ୍କୁ 5 ବର୍ଷ ପୁରା କରିକି ଦେବି, 30 ପର୍ଯ୍ୟନ୍ତ ଅପଡେଟ୍ କରିକି ଦେବି, ଆପଣଙ୍କ ଠାରୁ ନେବି 90,000 ଟଙ୍କା।
90,000।
ହଁ, ଆଉ ଯଦି ଆପଣଙ୍କ ଠାରୁ ଆପଣ ନେଇକି କରିବେ, 60,000 ଟଙ୍କା ଦେବି।
60,000 ଗାଡ଼ି?
60,000, ଫୋର୍ଡ ଆଇକନ୍ ପେଟ୍ରୋଲ। ଆଉ ଗାଡି ବହୁତ ବଢିଆ କଣ୍ଡିସନ ଅଛି, ସେକେଣ୍ଡ ଓନରରେ ଗାଡି ପାଇବେ। ଗାଡି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ପୁରା ବ୍ଲାକ୍ ଡାଇମଣ୍ଡ। ଆଜି ବ୍ଲାକ୍ ରୁ ଆରମ୍ଭ ହେଇଛି।
ବ୍ଲାକ୍ ଡାଇମଣ୍ଡ ଷ୍ଟାର୍ଟ ହେଇଛି।
ପୁରା,
ଆଉ ସେଟା ବି ଏତେ କମ ବଜେଟ, 60,000।
60,000। ଆଜିକା ଡେଟ୍ରେ ଆଜ୍ଞା ବାଇକ୍ ହଉନି ନା ମୋବାଇଲ ପ୍ରାଇସ ରେ ଆପଣ କାର ନେବେ।
Bike
ପେଟ୍ରୋଲ ଗାଡି, ମେଣ୍ଟେନାନ୍ସ କିଛି ନାହିଁ। 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି। ଯଦି ଆପଣ 30 ପର୍ଯ୍ୟନ୍ତ କରିବି, 90 ନେବି, ନହେଲେ 60,000 ଟଙ୍କା ଦେବି ୱିଥ୍ ଫାଇନାନ୍ସ। ଫାଇନାନ୍ସ 30,000 ଡାଉନ ପେମେଣ୍ଟ ଦେବେ, ଗାଡି ନେବେ। କଟକ ଭୁବନେଶ୍ୱର ଲୋକେସନ।
30,000 ଦେଲେ ବି ହେଇଯିବ।
ଫାଇନାନ୍ସ କରେଇଦବା।
ଫୁଲ ଯଦି ଚାହୁଁଛନ୍ତି 60,000 ଦେଇ ନେଇଯାଆନ୍ତୁ, ଯଦି ଚାହୁଁଛନ୍ତି 30,000 ଫାଇନାନ୍ସ ବି କରିପାରିବେ।
ଆପଣଙ୍କ ଇଚ୍ଛା। ଆଜ୍ଞା, ଆଜ୍ଞା।
ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଚାଲନ୍ତୁ ଦେଖି ଆଉ ଗୋଟେ ମଲ୍ଟିପର୍ପଜ ୟୁଜ ଗୋଟେ ଗାଡ଼ି ଅଛି, ଆର କଣ ଡିଟେଲ୍ସ ରହିବ?
ଇକୋ ଆପଣ ରହିବ 2016ର ଗାଡି ରହିବ। 62ରୁ 65,000 କିଲୋମିଟର ଚାଲିବ। ଫାଷ୍ଟ ଓନର ଗାଡି ଅଛି, 5 ସିଟର ଏସି। କାରଣ ଆକ୍ଚୁଆଲି 5 ଏସି, କାରଣ 7 ସିଟର ଏସି ଆସେନି, 5 ସିଟର ଆସେ।
AC ରହିଛି।
ଆକୁ ଆପଣ କନଭର୍ଟ କରିକି ଆପଣ ଚଲେଇ ପାରିବେ, ସ୍କୁଲରେ ଲଗେଇ ପାରିବେ।
Seven seater କରିପାରିବେ।
ଆଜ୍ଞା, ଆପଣ ପର୍ସନାଲ ୟୁଜ କରିପାରିବେ, ଭଡା ବି କରିପାରିବେ। ଆଉ ଆପଣଙ୍କୁ ରହିବ ପ୍ରାଇସ୍ ରହିବ 3,10,000। ଆସିଲା ପରେ ହାଲକା ଫୁଲକା ନେଗୋସିଏସନ ପ୍ରାଇସ୍ ଅଛି। ଆସି ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ 70,000 ଯୋଉ ଭାଇମାନେ ଡାଉନ ପେମେଣ୍ଟ ଦେବେ, ମ୍ୟାକ୍ସ ଟୁ ମ୍ୟାକ୍ସ 50,000 ଡାଉନ ପେମେଣ୍ଟ ଦେଲେ, ବାକି 16 ହେଲା 8 ବର୍ଷ, 8.5 ବର୍ଷ ହେଲା, ବାକି 3-4 ବର୍ଷ ଲୋନ୍ କରେଇଦେବି। ମାତ୍ର 7-8 ହଜାର ଇଏମଆଇ ଆସିବ।
ଆଜ୍ଞା, ମାତ୍ର 7-8 ହଜାର ଇଏମଆଇ ନେଇକି ଗୋଟେ ବିଜନେସ ପର୍ପଜରେ ୟୁଜ କରି
ୟୁଜ କରେ। ଇକୋ ତ ବଢିଆ ଅଛି, ଟାୟାର ଠାରୁ ଆରମ୍ଭ କରି ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ। ଗାଡି ଫାଷ୍ଟ କଲର ଅଛି, ଗାଡି ୱାସିଂ ପଲିଶ କରି ପୁରା ସର୍ଭିସିଂ କରିକି ଆପଣଙ୍କୁ ଦିଆଯିବ।
ପୁରା perfect Okay ରହିଛି ଗାଡି ନା?
ପୁରା ସ୍ପା ପଲିଶ କରିକି ଆପଣଙ୍କୁ ଦିଆଯିବ।
ଆଉ ଗୋଟେ ଆପଣଙ୍କର ରହିଛି, ଦେଖିପାରୁଥିବେ, ଡିଜାୟାର ଅଛି। ଏଟା ଆପଣଙ୍କର କ'ଣ ଡିଟେଲ୍ସ ରହିଛି?
ହଁ, ଏଇଟା ଆପଣଙ୍କର କମର୍ସିଆଲ ରହିବ, ସିଏନଜି ୱିଥ୍ ପେଟ୍ରୋଲ। ବହୁତ ଭାଇ ମାନେ ଖୋଜନ୍ତି, ସିଏନଜି ରେ ଟିକେ ମାଇଲେଜ ଭଲ ରୁହେ, ଆପଣଙ୍କୁ 35 ରୁ 32 33 ଭଳିଆ ରହିବ। ଆପଣଙ୍କୁ ପେଟ୍ରୋଲରେ ରହିବ ଆପଣ 16 17 ଭଳିଆ। ବହୁତ ଭାଇ ମାନେ ଓଲା ଉବେର ପାଇଁ ଚାହାନ୍ତି, ନହେଲେ ଗାଁ ଗହଳିରେ ଭଡା କରି ଦି ପଇସା ଇନକମ୍ କରିବା।
ଏଇଟା ଓଲା ଉବେର ଲାଗିପାରିବ?
ଆରାମସେ ଲଗେଇ ପାରିବେ। ଗାଡି ଆଟାଚ ହେଇଛି, ଅଲ୍ ପେପର ଅପଡେଟ୍ ଅଛି। ଆପଣ ସାଙ୍ଗେ ସାଙ୍ଗେ ଇମିଡିଏଟଲି ନେବେ ତ ଗୋଟେ ମାନେ 8-10 ଦିନ ଭିତରେ ଆପଣ ଓନରସିପ କରିଦେବି, ଆପଣ ଗାଡି ନେଇକି ପଳେଇବେ, ଆପଣ ଲଗେଇକି ଦି ପଇସା ମାସକୁ ଯଦି କଟକ ଭୁବନେଶ୍ୱରରେ ଇନକମ୍ କରିବେ, ଦିନକୁ 3, 4, 5 ହଜାର ଯଦି ଭଲ କଲ୍ ପାଇଲେ, ରେସ୍ପନ୍ସ କଲେ, ଆଉ ଟିକେ କାମ ରେସ୍ପନ୍ସ କଲେ, ଆରାମସେ 3000 ପର ଡେ ଇନକମ୍ କରିବେ, 4000 ଭଳିଆ।
ତାହେଲେ ଭଲ price ଗୋଟେ କରନ୍ତୁ। ତାହେଲେ ଭଲ ପ୍ରାଇସ୍ ଗୋଟେ କରିବା।
ଆଜ୍ଞା, ଭଲ ପ୍ରାଇସ୍ କରିଦେଇଛି ଆପଣ 5,20,000, ସିଏନଜି ୱିଥ୍ ପେଟ୍ରୋଲ। 4-5 ବର୍ଷ ଲୋନ୍ ହେଇଯିବ। ଲକ୍ଷେ ଟଙ୍କା 80ରୁ 90 ହଜାର ଡାଉନ ପେମେଣ୍ଟ ଦେଲେ ଆପଣ 30ରୁ 35 ଭଳିଆ ମାଇଲେଜ ଦଉଥିବା ଗାଡି ଆପଣ ମାନେ ପାଇପାରିବେ ଆମ ପାଖରେ।
ସେଇଟା ବି ଆପଣଙ୍କ କମର୍ସିଆଲ ରେଜିଷ୍ଟର ଅଛି, CNG plus petrol.
Petrol, petrol.
Condition ପୁରା okay, କିଛି ଖର୍ଚ୍ଚ ନାହିଁ ତ?
କଣ୍ଡିସନ ଅପଡେଟ୍ ଅଛି। ଆପଣ ଚଲାନ୍ତୁ, ମେକାନିକ ଆଣି ଥରେ ଭିଜିଟ କରନ୍ତୁ, ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍। ଯଦି କିଛି କାମ ମେକାନିକ ତ ନିଶ୍ଚିନ୍ତ ଆସିଲେ ଛୋଟ ମୋଟ ପୁରୁଣା ଗାଡି ରହିବ। ଯଦି ବି ଆସେ, ଆମେ ଅପଡେଟ୍ କରିବୁ।
ଅପଡେଟ୍ କରିକି ଦିଆଯିବ।
ହଁ, ଆପଣଙ୍କ ପାଇଁ କିଛି କୌଣସି ଚାର୍ଜେସ୍ ନାହିଁ।
ଓକେ, ଆଉ ରହିଛି ଆଗେନ୍ ଆଉ ଗୋଟେ ହ୍ୱାଇଟ୍ କଲର ଡିଜାୟାର, ଆର କଣ ଡିଟେଲ୍ସ?
ନ୍ୟୁ ସେପରେ ଅଛି, 2018 ଗାଡି ଅଛି ଆଉ ଫାଷ୍ଟ ଓନର ଗାଡି ଅଛି। କଣ୍ଡିସନ ବହୁତ ବଢିଆ ଅଛି ଆଉ ଭିଏକ୍ସଆଇ ମଡେଲ ଅଛି, କିନ୍ତୁ ଏଥିରେ ଅଟୋମେଟିକ ଭେରିଏଣ୍ଟରେ ପାଇବେ। ଅଟୋମେଟିକ ଯୋଉମାନେ ଶିଖିବା ପାଇଁ ଚାହୁଁଛନ୍ତି, ନେଇକି ଇଏ କରିବେ, ଭଡା ପ୍ରପୋଜାଲ ବି ୟୁଜ୍ କରିପାରିବେ। ପ୍ରାଇସ୍ ରହିଛି 5,50,000। ତାପରେ ସେଇ 70-80 ହଜାର ଡାଉନ ପେମେଣ୍ଟ ଦେଲେ 4ରୁ 5 ବର୍ଷ ଫଣ୍ଡିଂ ଆରାମସେ ହେଇଯିବ। ମାରୁତି ସୁଜୁକି ଗାଡି, ମେଣ୍ଟେନାନ୍ସ କିଛି ନାହିଁ। ଆଉ ମ୍ୟାରେଜ ସିଜନ ଆସିଲାଣି, ଭଡା ବି କରି ଦି ପଇସା ଇନକମ୍ କରିପାରିବେ। ଅଟୋମେଟିକ ଗାଡି, କୌଣସି ପ୍ରକାର ମାନେ ପ୍ରୋବ୍ଲେମ ରହିବନି, ପୁରା ଅପଡେଟ୍ ହେଇକି ଅଛି।
ରହିବନି। ତ ଯଦି ଘରେ
ବାରମ୍ବାର ଷ୍ଟାର୍ଟ ବି ବନ୍ଦ ହବାର ନାହିଁ। ଯୋଉମାନେ ଚଲେଇବା ପାଇଁ, ଶିଖିବା ପାଇଁ ବହୁତ ବଢିଆ ହବ। କାରଣ ମାନୁଆଲ ଗୁଡା କଣ, ନୂଆ ଯୋଉମାନେ ଚଲାଉଛନ୍ତି, କ୍ଲଚ ବାରମ୍ବାର କରି କ୍ଲଚ ପ୍ଲେଟ ପଡୁଛି, ତାପରେ ବନ୍ଦ ହେଇଯାଉଛି ଷ୍ଟାର୍ଟ। କିନ୍ତୁ ଆର ସେମିତି କିଛି ପ୍ରୋବ୍ଲେମ ହୁଏ ନା, କ୍ଲଚ ପ୍ଲେଟ ପଡିବ ନା ଷ୍ଟାର୍ଟ ବନ୍ଦ ହବାର।
Automatic ତ scooty ଭଳିଆ ଚଲେଇବ।
ଅଟୋମେଟିକ ସ୍କୁଟି ଯାହା ଇଏ ତ ସେଇ ଆପଣ ଜାଣିଛନ୍ତି, ମେଣ୍ଟେନାନ୍ସ ବହୁତ କମ ଥାଏ।
ମେଣ୍ଟେନାନ୍ସ କମ ରହେ। ଘରେ ଯଦି ଲେଡିଜ ଅଛନ୍ତି କିମ୍ବା ଏଜ ବୟସ୍କ ଲୋକ ଅଛନ୍ତି, ତାଙ୍କ ପାଇଁ
ଆର ସିନିୟର ସିଟିଜେନ ପାଇଁ ବହୁତ ବଢିଆ ରହିବ। ଗାଡି ଚାଲିଛି ଜମା 70,000 ନା 72,000 ଭିତରେ ଚାଲିଛି। 18 ଗାଡି, ରେଜିଷ୍ଟ୍ରେସନ, ଫାଷ୍ଟ ଓନର, 5 ଲକ୍ଷ 50 70-80 ହଜାର ଟଙ୍କା ମିନିମମ୍ ଦେଲେ ହେଇଯିବ।
ଡାଉନ ପେମେଣ୍ଟ କେତେ କଣ ଦବାକୁ ହେଲେ ହେଇଯିବ? ଏଟା ରହିଛି କଣ କେୟୁଭି 100?
KUV। ହଁ, କେୟୁଭି 100 ରହିବ।
Details ରହିବ?
2018, ଡିଜେଲ ଭର୍ସନ ରହିବ। ମହିନ୍ଦ୍ରାର ଗୋଟେ ଭଲ ଗାଡି। ଆଉ ଡିଜେଲ ଗାଡି ଟିକେ ନର୍ମାଲି ମେଣ୍ଟେନାନ୍ସ ରୁହେ, କିନ୍ତୁ ମାଇଲେଜ ଭଲ ରୁହେ। ଆଉ ଯଦି ମେଣ୍ଟେନ କରି ଚାଲିଲେ ବହୁତ ବଢିଆ ଚାଲିବ। ଆର ଇଞ୍ଜିନ କାପାସିଟି ପାଖାପାଖି ରହିବ, ଯଦି ମେଣ୍ଟେନ କରି ଚାଲିଲେ 3ରୁ 4 ଲକ୍ଷ ଚାଲିବ ରନିଂ। ଗାଡି ଜମା 60ରୁ 70 ହଜାର କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡି ଅଛି। ତାପରେ 30ରୁ 50 ହଜାର ଡାଉନ ପେମେଣ୍ଟ ଦେଲେ ନେଇଯିବେ। ଆଉ ମହିନ୍ଦ୍ରା ଗାଡି ସବୁଠୁ ଗୋଟେ ମିନି ଏକ୍ସୟୁଭି ଗାଡି, କମ ବଜେଟରେ ଅଛି। ପ୍ରାଇସ୍ ଅଛି ମାତ୍ର 3 ଲକ୍ଷ ଟଙ୍କା। 18 ଗାଡି, ଫାଷ୍ଟ ଓନର, ଡିଜେଲ।
ଡିଜେଲ।
ଆଜ୍ଞା।
ମାନେ ଗୋଟେ ମୋବାଇଲର ପ୍ରାଇସ୍ ଦେଇକି ଆପଣ ନେଇକି ଯାଇପାରିବେ।
30ରୁ 50 ହଜାର ଡାଉନ ପେମେଣ୍ଟ ଦେଇକି ଆପଣ ଆଜିକାଲି ବାଇକ୍ ଡାଉନ ପେମେଣ୍ଟରେ ବି କାର ମିଳୁଛି, କିଛି ଅସୁବିଧା ନାହିଁ।
ଚାଲନ୍ତୁ, ଆଉ ଗୋଟେ ରହିଛି ଆପଣଙ୍କର Swift, ଆର କଣ ଡିଟେଲ୍ସ?
Swift। ସ୍ୱିଫ୍ଟ ଭିଡିଆଇ ରହିବ, 14ର ଗାଡି ଅଛି, ବଢିଆ କଣ୍ଡିସନରେ ଗାଡି ପାଇବେ। ଗାଡି ପୁରା କ୍ରୋମ ଫ୍ରୋମ ହେଇଛି, ଗାଡି ପୁରା ରେଡି ଅଛି। ଆପଣ 3 ଲକ୍ଷ 50 ରହିବ ଆସ୍କିଂ ପ୍ରାଇସ୍, ଆସିଲା ପରେ ନେଗୋସିଏବଲ ହେଇଯିବ। ଆପଣ ଆ ପରେ ବି ଲୋନ୍ ହେଇଯିବ। 10 ବର୍ଷ ଯେହେତୁ ହେଲା, ଆପଣଙ୍କୁ 12 ବର୍ଷିଆ 13 ବର୍ଷିଆ ସ୍କିମ୍ରେ ମୁଁ କରେଇଦେବି, 3 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ କରିଦେବି। ସେଇ 70-80 ହଜାର ଟଙ୍କା ଦିଅନ୍ତୁ, 22-23 ମାଇଲେଜର।
Ownership କଣ ରହିଛି?
ଓନରସିପ ସେକେଣ୍ଡ ଓନର ରହିବ, 2015, 14 ନା 15 ଅଛି।
ଆଜ୍ଞା, ଆଉ ଗୋଟେ ଆପଣଙ୍କ ଡିମାଣ୍ଡେବଲ କାର ରହିଛି ଆପଣଙ୍କର କ୍ୱିଡ ର ରେନଲ୍ଟ। ଆର କଣ ଡିଟେଲ୍ସ ରହିଛି?
ରେନଲ୍ଟ କ୍ୱିଡ ରହିବ, 20 ନଭେମ୍ବରର, ଫାଷ୍ଟ ଓନର, ପେଟ୍ରୋଲ ଭର୍ସନ, 33,000 ଚାଲିଛି। ଆପଣଙ୍କୁ ରେନଲ୍ଟ କ୍ୱିଡ ପାଇବେ, ଆପଣଙ୍କୁ 50,000 ଡାଉନ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇଯିବ 4-5 ବର୍ଷ ପର୍ଯ୍ୟନ୍ତ। ଆପଣଙ୍କୁ ପ୍ରାଇସ୍ ରହିବ 3,50,000, ଆସିଲା ପରେ ନେଗୋସିଏବଲ ପ୍ରାଇସ୍ ଅଛି। ଆସନ୍ତୁ, ଦେଖନ୍ତୁ, ଗାଡି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡି ଜାଣିବେ କଣ ଅଛି, ହଁ, ଗାଡି ଦେଖନ୍ତୁ, ପ୍ରାଇସ୍ ଦେଖନ୍ତୁ, ନେଗୋସିଏବଲ ଅଛି, କିଛି ଅସୁବିଧା ନାହିଁ।
Condition ଜାଣିଲା ପରେ ଯାଇକି decide କରିବେ ଆଉ କଣ। Okay, sure. ତ ଚାଲନ୍ତୁ, ଆଉ ଗୋଟେ ଦେଖିବା, ଆପଣଙ୍କର Hyundai ରହିଛି। ଏଟା ଭାଇ କଣ?
ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ଡୁଆଲ ଟୋନ ରେ ଗାଡି ଅଛି କମ୍ପାନୀର। ଆପଣଙ୍କୁ ପେପର ସହିତ ବି ଗାଡି ନମ୍ବର ମାରିଦେବେ। ଗାଡି ବହୁତ ଭାଇ ମାନେ କଲ୍ କରନ୍ତି, ଯେମିତି ଗୋଟେ ଭଲ ପର୍ସନାଲ ୟୁଜ କରିବା ପାଇଁ ଦରକାର ଗ୍ରାଣ୍ଡ ଆଇଟେନ୍, କଲ୍ କରନ୍ତି। ଆଉ ତାଙ୍କ ପାଇଁ ଡକ୍ଟର ୟୁଜ ଗାଡି ଆସିଯାଇଛି, ଆପଣ ନମ୍ବର ମାରିପାରିବେ।
Maintain ହେଇକି ରହିଥିବ ନା?
ଲେଡିସ୍ ଓନର ଜଣେ ଅଛନ୍ତି। ଆଉ ଗାଡିଟି 19 ନଭେମ୍ବରର ଗାଡି ଅଛି ଆଉ that B first owner ଗାଡି ଅଛି। ଗାଡି ଚାଲିଛି ଜମା 63 ଭଳିଆ ଚାଲିଛି। ଗାଡି ନୋ ମେଣ୍ଟେନାନ୍ସ, କିଛି ବି କାମ ନାହିଁ। 12 ସିସିର ଗାଡି ଅଛି, ମେଣ୍ଟେନାନ୍ସ ଫ୍ରି। ପ୍ରାଇସ୍ ଅଛି 4,50,000। ତାପରେ ସେଇ 50ରୁ 80 ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, 5 ବର୍ଷ ଭଳିଆ ଫଣ୍ଡିଂ କରେଇଦେବି, ମାତ୍ର 7,000, 6,000, 7,000 ଇଏମଆଇ ରେ କରେଇଦେବି। ଆପଣ ଯେତେ ଡିପି ଅଧିକା ଦେବେ ଡାଉନ ପେମେଣ୍ଟ ଯୋଉଟା, ସେତେ ଇଏମଆଇ କମ ଆସିବ। ଆପଣ ଯେତେ ଡିପି କମ ଦେବେ, ଇଏମଆଇ ଟିକେ ଅଧିକା ଆସିବ। ଯୋଉଟା ହେଲେ କନସିଡର ଗୋଟେ କରିବାକୁ ପଡିବ। ଆପଣ ଆସନ୍ତୁ, ଗ୍ରାଣ୍ଡ ଆଇଟେନ୍ ଟାୟାର ଠାରୁ ଦେଖୁଥିବେ, ବଡି କଣ୍ଡିସନ ସ୍କ୍ରାଚେସ୍ ଲେସ୍ ଗାଡି ପୁରା ଅଛି ଆଜ୍ଞା।
ସୋ ଚାଲନ୍ତୁ ଦେଖିବା, ଆଉ ଗୋଟେ ଆପଣଙ୍କର ଅଛି ଆଇଟେନ୍।
ହଁ, ଏଇଟା ପ୍ଲେନ୍ i10 ରହିବ, ମ୍ୟାଗ୍ନା ମଡେଲ ରହିବ, 2015 ନଭେମ୍ବରର, ସେକେଣ୍ଡ ଓନର ଗାଡି ରହିବ। ଆଣ୍ଡ୍ରଏଡ ବ୍ୟାକ୍ କ୍ୟାମେରା ପୁରା ଲାଗିଯାଇଛି। ଗାଡି ରିସେଣ୍ଟଲି ଆସିଛି, ଯାହା ଛୋଟ ମୋଟ କାମ ଅଛି ମୋ ତରଫରୁ ଅପଡେଟ୍ କରିଦେବି। ଆପଣଙ୍କୁ କହିବାକୁ ପଡିବନି। ଆମେ ଗାଡି ଉଠାଉ ଯେତେବେଳେ ଜାଣୁଛୁ କଣ କାମ ଅଛି ନ ଅଛି, କଷ୍ଟମର କୋଉଟା ଡିମାଣ୍ଡ କରିବେ, ଆମେ ସବୁ ଜାଣିଛୁ। ବାକି ରହିଲା ଆପଣ ଆସିଲେ ଅପଡେଟ୍ ହେଇକି ଥୁଆ ହେଇଥିବ। ବାକି ରହିଲା ପ୍ରାଇସ୍ ଦେଇଦେବା କେତେ? 2,60,000 ଦେଇଦେବା।
2 ଲକ୍ଷ 60।
60, ତା ଦେହରେ ବି ନେଗୋସିଏବଲ ହବ। ରିଫାଇନାନ୍ସ କରିବାକୁ ହେଲେ 40,000 ଧରିକି ଆସନ୍ତୁ, ଫାଇନାନ୍ସ କରିଦେବି। 15 ହେଲେ ଆପଣଙ୍କୁ ହେଇଯିବ, ପାଖାପାଖି 2-3 ବର୍ଷ ଲୋନ୍ କରେଇଦେବି ଆକୁ।
2 ଲକ୍ଷ କେତେ କହିଲେ?
2 ଲକ୍ଷ 60, 15 ନଭେମ୍ବରର ଗାଡି, ସେକେଣ୍ଡ ଓନରରେ, ଆଣ୍ଡ୍ରଏଡ ବ୍ୟାକ୍ କ୍ୟାମେରା ସବୁ ଲାଗିକି ଅଛି। ପୁଣି ଆ ଦେହରେ ଆସେସରି ଲାଗିନି, ଆହୁରି ଆଡ୍ କରିବି, ଲଗେଇବି। ଗାଡି ଆସିଛି ତ, ଗାଡି ୱାସିଂ ପଲିସି ହେଇନି, ସର୍ଭିସ କମ୍ପ୍ଲିଟ ହବ।
40,000 ଟଙ୍କା ଦେଲେ ଆପଣଙ୍କର
ହଁ, 40ରୁ 50,000 ଟଙ୍କା ଡାଉନ।
40ରୁ 50। ସୋ ଆଉ ଗୋଟେ ରହିଛି ଆପଣଙ୍କର ଅଲ୍ଟୋଟା କଣ K10?
ହଁ, K10 automatic ରହିବ।
Automatic।
20,000 ଟଙ୍କାରେ ଦେଇଦେବି, ମାନେ ଡାଉନ ପେମେଣ୍ଟ। ଆଉ ଗାଡି ନୁହଁ। ଆଉ 2 ଲକ୍ଷ 20 ରହିବ ଆସ୍କିଂ ପ୍ରାଇସ୍। ଲେଡିସ୍ ହଉ କି ଜେଣ୍ଟସ ହଉ, ଅଟୋମେଟିକ ଆପଣ ଜାଣିଛନ୍ତି ଯାହାର ଚାହିଦା ବହୁତ ବଢିଆ।
ଆଜ୍ଞା, ଆଜ୍ଞା।
ଆପଣ ମେଣ୍ଟେନାନ୍ସ, ପାର୍କିଂ ପାଇଁ ସୁବିଧା, ମେଣ୍ଟେନାନ୍ସ କିଛି ରହିବ ନାହିଁ। ଆଉ ଯେମିତି ସର୍ଭିସ କଷ୍ଟ କଲେ 1000ରୁ 1200 ସର୍ଭିସ ଦେଲେ ଆପଣ ଆରାମସେ ୟାକୁ 10,000 ପୁଣି ଚଲେଇବେ। ଗାଡି ମେଣ୍ଟେନ କରି ରଖିବେ, ପେଟ୍ରୋଲ 18-20 ମାଇଲେଜ।
Maintenance ବହୁତ
କ୍ରୋମ ଫୋମ ଫିନିସିଂ ହେଇଯାଇଛି। 2 ଲକ୍ଷ 20 ରହିବ, ଆସିଲା ପରେ ହାଲକା ଫୁଲକା
Perfect condition ଅଛି, କୌଣସି ଖର୍ଚ୍ଚ ନାହିଁ ନା?
ନା, କିଛି ପ୍ରୋବ୍ଲେମ ନାହିଁ, ଗାଡି ଅପଡେଟ୍ ହେଇକି ଥୁଆ ହେଇଛି।
ଇଜି ମାନେ ନେଇକି ଯାଇପାରିବେ। ଓନରସିପ ଇଜିଲି ଟ୍ରାନ୍ସଫର ହେଇଯିବ ତ?
ଇଜିଲି, ଗୋଟେ ସପ୍ତାହ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଚେଞ୍ଜ ହବ।
ଓକେ, ଚାଲନ୍ତୁ କି ଆଉ ଗୋଟେ ଆପଣ କଣ ଇଅନ୍?
ଇଅନ୍। ହଁ, ହଣ୍ଡାଇ ରଖା ହେଇଛି। କମ ବଜେଟରେ ଅଛି ଇଅନ୍, 17 ଗାଡି ଅଛି, 2,35,000 ରହିବ। ସେଇ 65,000 ଭିତରେ ଚାଲିଛି। ଟାୟାର ଠାରୁ ଆରମ୍ଭ କରି ବଡି କଣ୍ଡିସନ ବହୁତ ବଢିଆ ଅଛି। ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବେଶୀ ପିକଅପ୍ ଗାଡି ଭଲ ନୁହଁ। 800 ସିସି ଗାଡି ନେଲେ ଆପଣ 800ରୁ 1000 ନେଲେ, ଯୋଉମାନେ ଶିଖି ସାରିଲା ପରେ 1200ରୁ 1400 ଉପରେ ନିଅନ୍ତୁ, ଯେତେ ତା ଉପରକୁ ରହିଲା ସିସି। ଆପଣଙ୍କୁ 800 ସିସି ମାଇଲେଜ ଭଲ, ମେଣ୍ଟେନାନ୍ସ ଫ୍ରି ରହିବ। ଇଅନର ଗୋଟେ କ୍ୟୁଟ୍ ଗାଡ଼ିଟେ ଆପଣଙ୍କୁ 2 ଲକ୍ଷ 35, 35,000 ଡାଉନ ପେମେଣ୍ଟ ଦେବ, ବାକି ତକ ଲୋନ୍ କରିଦେବି। ନେଗୋସିଏବଲ ପ୍ରାଇସ୍ ଅଛି, ଆପଣ 17 ଗାଡି ପାଇବେ।
ଫାର୍ଷ୍ଟ ଟାଇମ୍ ମାନେ ଯୋଉମାନେ ନଉଛନ୍ତି, ତାହେଲେ ଏଇଟା ପ୍ରିଫର କଲେ ଭଲ ହବ।
ହଁ, ହ୍ୟାଣ୍ଡସେଟ୍ କରିବା ପାଇଁ 800 ସିସି ଗାଡି ବଢିଆ ରହିବ।
ବଢିଆ କଣ୍ଡିସନର ବ୍ରାଉନ କଲର ଗାଡି ଆପଣଙ୍କୁ ମିଳିଯିବ, ପୁରା ଚକାଚକ ନୂଆ କଣ୍ଡିସନ ଅଛି। ଭାଇ, ଆର କଣ ଡିଟେଲ୍ସ ଅଛି?
ୱାଗନର ରହିବ, ପୁରା ଦେଖିଥିବେ ଚକୋଲେଟ କଲର କୁ କଫି କଲର ପୁରା ମିଶିକି, ପୁରା ଗାଡି ବି ସେମିତି ଚକୋଲେଟ ଭଳିଆ ଅଛି। ବାହାର ଲୁକ୍ ଯେମିତି, ଭିତରେ ବି ସେମିତି ଭଲ ଅଛି। ଇଞ୍ଜିନ ଅଏଲ, କୁଲାଣ୍ଟ, ଗାଡିର ଆସେସରି, ୱାସିଂ ପଲିସ ହେଇ ଗାଡି ପୁରା ଥୁଆ ହେଇଛି। ଟପ୍ ନଚ୍ କଣ୍ଡିସନରେ ଅଛି ଗାଡିଟି। ସେକେଣ୍ଡ ଓନର ରହିବ, 16ର ଗାଡି ଅଛି। ଆପଣ 3 ଲକ୍ଷ ମାତ୍ର 5,000 ଅଛି। ତାପରେ ବି ନେଗୋସିଏବଲ ହେଇଯିବ। 50,000, 60,000 ଡାଉନ ପେମେଣ୍ଟ ଦିଅନ୍ତୁ, ମାସକୁ 5-7 ହଜାର ଇଏମଆଇ ଆପଣ ନେଇକି ଆପଣ ଚଲେଇ ପାରିବେ। ଗାଡି ପୁରା ମାନେ କହିଲି ବା, ଏତେ କଣ୍ଡିସନ ବହୁତ ବଢିଆ ଅଛି।
ହ୍ୱିଲ କ୍ୟାପ୍ ବି ଯେମିତି ଲାଗିଛି, ମାନେ ଜଣା ପଡିବ।
ଯେମିତି ଆଲୋ ହ୍ୱିଲ ଭଳିଆ ଲାଗିଛି। ଇଣ୍ଟେରିୟର କଣ୍ଡିସନ ବି ଦେଖେଇ ଦିଅନ୍ତୁ ଭାଇ, ଟିକେ ଖାଲି ଇଣ୍ଟେରିୟର ବୁଲେଇ ଦିଅ।
ଭିତର condition ଟିକେ
ଜମା ଚାଲିଛି ସେଇ 65ରୁ 68 ହଜାର କିଲୋମିଟର ଚାଲିଛି ଗାଡି। ପେଟ୍ରୋଲ ଗାଡି, ଆରାମସେ ମେଣ୍ଟେନ କିଛି କରିବାକୁ ପଡିବନି। ୱାଗନର ସବୁଠୁ ଜିରୋ ମେଣ୍ଟେନାନ୍ସ, ୱାଗନର, ସୁଇଫ୍ଟ ଏସବୁ ଜିରୋ ମେଣ୍ଟେନାନ୍ସ ଗାଡି। ହଁ, ଗାଡି ବଢିଆ ଅଛି।
2 ଲକ୍ଷ 5,000 ପ୍ରାଇସ୍ କହିଛନ୍ତି, ସେଟା ବି ଆସ୍କିଂ।
ଆସିଲା ପରେ ନେଗୋସିଏସନ। 16ର ଅଛି, ଭିଏକ୍ସଆଇ ଟପ୍ ମଡେଲ, ଚାରିଟାକ ପାୱାର ୱିଣ୍ଡୋ ସହିତ ସବୁ ପାଇବେ ଏଥିରେ।
ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ।
ସବୁ ମିଳିଯିବ ଆପଣ, ସେଣ୍ଟ୍ରାଲ ଲକିଂ ସହିତ ପାଇବେ।
ଆଜ୍ଞା ଆଜ୍ଞା
ଆଉ ଗୋଟେ ସୁଇଫ୍ଟ ରହିବ, 2015ର ଭିଡିଆଇ, ସେକେଣ୍ଡ ଓନର ରହିବ। ଆର ବି ପ୍ରାଇସ୍ ଅଛି 3,50,000, ଆସିଲା ପରେ ହାଲକା ଫୁଲକା ନେଗୋସିଏସନ ହେଇଯିବ। ଇଏ ବି ସେ 70ରୁ 75 ଭିତରେ ଗାଡି ଚାଲିଛି।
Second owner ନା?
ହଁ, ସେକେଣ୍ଡ ଓନର ଗାଡି ଅଛି। ଗାଡି ଭଲ ଅଛି। ଗାନା ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ଭାଇ ମାନେ ନଉଛନ୍ତି, ଆମ ପାଖରେ ଏକ୍ସଚେଞ୍ଜ ମଧ୍ୟ କରିକି ଆପଣ ମାନଙ୍କୁ ଅନ୍ୟ ଗାଡି ବି ନଉଛନ୍ତି। ତେଣୁକରି ସେଥିପାଇଁ ଆପଣ ହଁ, ସେଥିପାଇଁ ସେ ଫାଷ୍ଟ ଓନର, ସେକେଣ୍ଡ ଓନର ଆମେ ରଖା ହଉଛି ଗାଡି।
ସେଥିପାଇଁ ସେକେଣ୍ଡ ଓନର। କଣ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ, 75-70 ହଜାର ଡାଉନ ପେମେଣ୍ଟ।
ଆଚ୍ଛା, 70,000 ଡାଉନ ପେମେଣ୍ଟ ଦେଲେ ବି ହେଇଯିବ। ସୋ ଆଉ ଗୋଟେ ରହିଛି ୱାଗନାର ସ୍କାଏ କଲର, ଆର କଣ ଡିଟେଲ୍ସ ରହିଛି?
ୱାଗନର। ଏଇଟା ଆପଣଙ୍କର 18 ରହିବ, ଆପଣଙ୍କୁ 37,000 କିଲୋମିଟର ଚାଲିଛି, 3 ଲକ୍ଷ 60 ରହିବ। ଆସିଲା ପରେ ନେଗୋସିଏବଲ ହେଇଯିବ। ଆପଣଙ୍କୁ ସେଇ 50-60 ହଜାର ଡାଉନ ପେମେଣ୍ଟ ଦେଲେ 4-5 ବର୍ଷ ଆରାମସେ ଲୋନ୍ ଆପଣ କରିକି ନେଇକି ଯାଇପାରିବେ ଆଜ୍ଞା।
ସୋ ଆଉ ଗୋଟେ ଦେଖିବା, ଲାଷ୍ଟ not ଦେଲି, ଏଇଟା i20।
I 20। I 20 ଦେଇଦେବି i10 price ରେ। ମାତ୍ର 3 ଲକ୍ଷ ଟଙ୍କା ରହିବ।
i10 price
ସ୍ପୋର୍ଟସ ଆଉ ଫାଷ୍ଟ ଓନର ଗାଡି ରହିବ, ଅଟୋମେଟିକ ରେ ରହିବ।
ଅଟୋମେଟିକ ଅଛି?
ଅଟୋମେଟିକ ଗାଡି ଅଛି। 13-14 ମାଇଲେଜ ରହିବ। କାହିଁକିନା ଅଟୋମେଟିକ ଯେହେତୁ ପେଟ୍ରୋଲଟା ଅଛି, ଟିକେ ମାଇଲେଜ ଆକ୍ଚୁଆଲି କମ ଦେଖାଏ। ଆଉ ତେଣୁକରି ସେମିତି କିଛି ନାହିଁ, ମେଣ୍ଟେନାନ୍ସ ଫ୍ରି ଗାଡି ଆଉ କଣ୍ଡିସନ ବହୁତ ବଢିଆ ଅଛି। ଆଉ ଫାଷ୍ଟ ଓନର ଯେହେତୁ ଅଛି, ୱେଲ୍ ମେଣ୍ଟେନ ହେଇକି ଗାଡି ଅଛି। ଆପଣ ମାନେ ଆସନ୍ତୁ, ଭୁବନେଶ୍ୱର ନମ୍ବର ବି ଅଛି, OD 02Q 7773, ଗୋଟେ ଭଲ ନମ୍ବର ପାଉଛନ୍ତି।
ନମ୍ବରଟା ବି ରହିଛି।
ଆଜ୍ଞା, ଆସିକି ଦେଖନ୍ତୁ, 3 ଲକ୍ଷ ଟଙ୍କା ଅଛି, ଆସିଲେ ନେଗୋସିଏବଲ କରିଦବା, ଆଉ କଣ ଅଛି।
ନିୟର ଲୋକେସନରେ ଯଦି ଅଛନ୍ତି, ଆସିକି ଭିଜିଟ କରନ୍ତୁ, କାହିଁକି ବହୁତ ଗୁଡାଏ ଗାଡି ରହିଛି।
ଦେଖନ୍ତୁ, ବହୁତ ଗୁଡାଏ ଗାଡି ଲିଫ୍ଟିଂ ଚାଲିଛି, କିଛି ଗାଡି ଗ୍ୟାରେଜରେ ରହୁଛି, ସବୁ ଯାକ ଅପଡେଟ୍ ହେଇକି ଗାଡି ଥୁଆ ହଉଛି। ତେଣୁକରି ଆପଣ ଫିଜିକାଲି ସବୁବେଳେ ଚେଷ୍ଟା କରନ୍ତୁ, ଲାଇଭ୍ ଆସନ୍ତୁ, ଦେଖନ୍ତୁ। ଫଟୋ ଭିଡିଓରୁ କୌଣସି ଜିନିଷ ପାଇପାରିବେନି, କାରଣ ଫଟୋରେ ଗୋଟା ଦେଖିବେ, ଫିଜିକାଲି ଦେଖିଲେ ଅଲଗା ଥାଏ। ସବୁବେଳେ ଆମେ ବି ଯେତେବେଳେ ଗାଡି ଲିଫ୍ଟିଂ କରୁଛୁ, ଆମେ ବି ଗାଡି ଗୋଟେ ଫଟୋରେ ପଠେଇଦେବେ କଷ୍ଟମର, 2 ବର୍ଷ ବର୍ଷକର ପୂର୍ବରୁ ଫଟୋ ପଠେଇଦେବେ। ଆମେ ଗଲା ବେଳକୁ ସେ ଗାଡିର ସେମିତି କଣ୍ଡିସନ ନଥିବ, ଗାଡି ଆମେ ରିଟର୍ନ କରି ଫେରିକି ଆସୁ। ତେଣୁ ଫିଜିକାଲି ଆପଣ ଆମ ପାଖରେ ଯୋଉଟା ହବ ଲାଇଭ୍ ଗାଡି ଉଠିଲା, ଲିଫ୍ଟିଂ ହେଲା, କାମ ଛୋଟ ମୋଟ ହେଇକି ଅପଡେଟ୍ ହେଇକି ପୁରା ରହିଲା। ଆଉ ଲିଟିଗେସନ ଫ୍ରି, ପେପର କୌଣସି ଟେନସନ ନାହିଁ, ଅପଡେଟ୍ ହେଇକି ଯାଉଛି। 15 ଦିନ ମାସେ ଭିତରେ ଅଲମୋଷ୍ଟ ପେପର ଆମେ ଅପଡେଟ୍ କରିଦଉଛୁ। କାହିଁକି ନା କଷ୍ଟମରକୁ ଚାହୁଁନୁ ୱରିଡ୍ ହେବା ପାଇଁ। ଆଉ ଆରଟିଓ ର ଗାଇଡଲାଇନ ଅନୁସାରେ ଏଟା ଟିକେ ଷ୍ଟ୍ରିକ୍ଟଲି ଅଛି, ତେଣୁକରି ବିନା ସେଲର ବାହାରେ ଆଗରୁ କରାଯାଇଥିଲା, ଏବେ କିନ୍ତୁ ହଉନି, ଟାଇମ ଲାଗୁଛି। ଖୁବ ଶୀଘ୍ର ବି ହେଇଯିବ, କିଛି ଅସୁବିଧା ନାହିଁ। ପେପର ପାଇଁ କିଛି ଟେନସନ ନାହିଁ, ଆମ ପାଖରେ ନେଲେ neat and clean.
Neat and clean ନା, ଇଜିଲି ଓନରସିପ ଟ୍ରାନ୍ସଫର ପ୍ରୋବ୍ଲେମ ହବନି, ଗାଡ଼ିର କୌଣସି କଣ୍ଡିସନ ଖରାପ।
ଆପଣ ତ ଜାଣିଛନ୍ତି, ଅଫରରେ ଆପଣ 10,000 ସର୍ଭିସ ପାଇବେ। ଆମର ଅଏଲ ରହିବ, ଆପଣଙ୍କୁ 10,000 ଅଏଲ ଫଏଲ ଚେଞ୍ଜ କରିକି ଦବୁ। ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି କଭର କରିବ। ଆଉ ଫାଇନାନ୍ସ ରେ ନେଲେ ଆପଣ ଓନରସିପ ଦେବେ, କ୍ୟାଶ ନେଲେ ଆମ ତରଫରୁ ଫ୍ରି ଅଫ କଷ୍ଟ କରାହବ। ୱାସିଂ ପଲିସ ସ୍ପା ପୁରା କରି ଗାଡି ପୁରା ଯେମିତି ପୁରୁଣା ଗାଡି କିନ୍ତୁ ନୂଆର ଫିଲ୍ ଦବ, ସେଇ କଣ୍ଡିସନରେ ଗାଡି ରହୁଛି। କୌଣସି କଷ୍ଟମରକୁ ଆଫ୍ଟର ସର୍ଭିସ ଦଉଛୁ, ପୁଣି ବିଫୋର ସର୍ଭିସ ଦଉଛୁ। ନେଲା ପରେ ବି ସର୍ଭିସ ଆମେ କଷ୍ଟମରକୁ ସବୁବେଳେ ଦଉଛୁ, ଯୋଡ଼ି ହେଇ ରହୁଛୁ। କଷ୍ଟମର ଆମ ସହିତ ଯଦି ଟଚରେ ରହିଲେ ଆମେ ବି ଯୋଡ଼ି ହେଇ ତାଙ୍କ ମାନଙ୍କ ସହିତ ରହୁଛୁ। ଗାଡି ଯୋଉମାନେ ନେଲେ ଏକ୍ସଚେଞ୍ଜ କରିକି ବହୁତ ଭାଇମାନେ ବି ଗାଡି ଆସୁଛନ୍ତି, ନଉଛନ୍ତି। ଆଉ ଆମ ପାଖରେ ତ ଏମିତି ଲକ୍ଷେ ଟଙ୍କାରୁ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ଯୋଉମାନେ ଅଛନ୍ତି, ଗାଡି ନେଇପାରୁନାହାନ୍ତି, ଆପଣ ଆସନ୍ତୁ ଆମ ପାଖରେ। ଡିପି ଦେଇକି, ଡାଉନ ପେମେଣ୍ଟ ଦେଇକି, 20,000ରୁ ଡାଉନ ପେମେଣ୍ଟ ନେଇ 2 ଲକ୍ଷ ପର୍ଯ୍ୟନ୍ତ ଡାଉନ ପେମେଣ୍ଟ ଅଛି। ଗାଡିର ପ୍ରାଇସ୍ ନେଇକି ଆପଣ ଆସନ୍ତୁ, ଫାଇନାନ୍ସ କରିକି ନେଇଯିବେ, କୌଣସି ପ୍ରକାର ଆପଣ ଅସୁବିଧା
ଯଦି ଅଟୋ ଡିଲ୍ ଆପଣ ଆସନ୍ତି, ଫେରିକି ଯିବେନି।
ଆପଣ ଦି ଚାରିଟା ଶୋରୁମ ଦେଖନ୍ତୁ, ପ୍ରାଇସ୍ କମ୍ପେୟାର କରନ୍ତୁ। ଯଦି ମାର୍କେଟ ପ୍ରାଇସ୍ ଠାରୁ 20-30 ହଜାର କମ ନ ଦେବି, ତାହେଲେ ଆପଣ ମତେ କହିବେ ନାଇଁ ଇଏ ସିଏ। ଯୋଉ ବି ପ୍ରାଇସ୍ ଡାକିଛି, ସବୁ ନେଗୋସିଏବଲ ପ୍ରାଇସ୍ ଅଛି। ଆସନ୍ତୁ, କାହାକୁ କୋଉଠି 10,000 କଟାହବ, କାହାକୁ 20,000 କଟାହବ, କାହାକୁ 30,000 କଟାହବ, ଏଇଭଳିଆ ଡିସକାଉଣ୍ଟରେ ଆପଣଙ୍କୁ ଗାଡି ମିଳିବ। ନାଇଁ ଯେ 50,000, ଲକ୍ଷେ ଏସବୁ ଗାଡିରେ କଟା ହୁଏ। କାହିଁକିନା ବହୁତ କଷ୍ଟମର ଭାବନ୍ତି ଯିଏ ଉଡେଇକି ଡାକୁଥିବ ସେ ନେଗୋସିଏବଲ କରିଦବ। ଆପଣ 2 ଲକ୍ଷ ଗାଡି 3 ଲକ୍ଷ ଡାକିବ, ଆପଣ 50,000 କାଟିଦେଲେ ଆପଣ ମନ ଖୁସି। ମୁଁ ଆଜ୍ଞା ସେଇ ଗାଡ଼ିକୁ 2.5 ଲକ୍ଷ ଡାକିବି, 10-20 କାଟିକି ଆପଣଙ୍କୁ ଗୋଟେ ଖୁସିରେ ଗାଡି ନେଲେ 2-4 ବର୍ଷ ଯେମିତି ୟୁଜ୍ କରିବେ, ସେଇ କଣ୍ଡିସନର ଗାଡି ରହୁଛି। ମିନିମମ୍ ତ 2 ବର୍ଷ 3 ବର୍ଷ ଯାଏ କୌଣସି ପ୍ରକାର ପ୍ରୋବ୍ଲେମ ଆସିବନି। ଇଞ୍ଜିନ ହଉ, ଗିୟର ବକ୍ସ ହଉ, କୌଣସି ପ୍ରକାର ବି ଆସିବନି। ଆମେ ସବୁ ସର୍ଭିସ ସବୁ କରିକି ଦଉଛୁ।
ସବୁ କରିକି ଆପଣ ସର୍ଭିସ ବି ଆପଣ
ହଁ, ସର୍ଭିସ ମିଳିବ ଆପଣଙ୍କୁ, କିଛି ଅସୁବିଧା ନାହିଁ। ଗାଡି କିଣିଦେଲେ ହବନି, ଗାଡି ଇଏ କରିବ।
ଦେଖିପାରିଲେ, ଆମେ ବହୁତ ସ୍ମାର୍ଟ ସିଟି ଅଟୋ ଆସିକି ବହୁତ ଗାଡ଼ି ଆପଣ ଦେଖିଲୁ। ଯାହା ମୁଁ କହିଥିଲି, ସବୁ ବଜେଟରେ ଆପଣଙ୍କୁ ଗାଡ଼ି ମିଳିଯିବ। ବାସ୍ ଆପଣଙ୍କୁ ଏତିକି ଯେ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କଲେ ଆପଣ ଯାଇକି କଣ୍ଡିସନ ଜାଣିପାରିବେ। ଆଉ ଗାଡ଼ି ସବୁବେଳେ ନିଜ ରେସ୍ପନ୍ସିବିଲିଟିରେ ଦେଖିକି ଶୁଣିକି ଗାଡ଼ିର କଣ୍ଡିସନ ଜାଣି
ଗାଡି ଆପଣ ଦେଖନ୍ତୁ, ଗୋଟେ ଗାଡି ଯେତେବେଳେ ଆଣୁଛନ୍ତି, ମେକାନିକ ଆଣିକି ଆସନ୍ତୁ, ଆମେ ବି ଆଲାଉ କରୁଛୁ। ଆପଣ ଗାଡିର ପେପର ଦେଖନ୍ତୁ, ଗାଡିର ଲୋନ କ୍ଲିୟରାନ୍ସ ଯୋଉଟା ଏନଓସି ରୁହେ, ନୋ ଅବଜେକ୍ସନ ସାର୍ଟିଫିକେଟ, ସେଇଟା ଦେଖନ୍ତୁ, ଇଞ୍ଜିନ ନମ୍ବର, ଚେଚିସ୍ ନମ୍ବର match କରନ୍ତୁ, ଆରସି କାର୍ଡ ନିଅନ୍ତୁ। ଆପଣ କଷ୍ଟମର ପୁରା ଭେରିଫାଇ କରିବା ପର୍ଯ୍ୟନ୍ତ ଆମେ ଟାଇମ ନିଅନ୍ତୁ, ଗୋଟେ 2 ଦିନ ଟାଇମ ନିଅନ୍ତୁ, ତରତର ହୁଅନ୍ତୁନି। ଗାଡି ଯଦି ଚଏସ୍ ହଉଛି, ବୁକିଂ କରିକି ରଖନ୍ତୁ। 2 ଦିନ ପରେ ଆପଣ ଯଦି ନ ହେଇପାରୁଛି, ଆପଣ ଲୋନ୍ ଶୁଣନ୍ତୁ, ଯୋଉମାନେ ଦୂରରୁ ଥାଇ ବୁକିଂ କରୁଛନ୍ତି, ଲୋନ୍ ନ ହେଇପାରିଲେ ଆମର କ୍ୟାନସେଲ ହଉଛି, ଆପଣଙ୍କୁ ଚାର୍ଜେସ୍ ରଖା ହଉନି। ପୁରା ଯେତିକି ଟଙ୍କା ଦେଇଥିବେ, 5,000 ଦେଲେ 5,000 ପାଇବେ, 10,000 10,000 ରିଟର୍ନ ପାଇବେ। ଲୋନ୍ ହେଲା ପରେ କ୍ୟାନସେଲ କଲେ ଆଉ କାରଣ ଚାର୍ଜେସ୍ ବୁଲ ପଡ଼ିଯିବ, ଲୋନ୍ କ୍ୟାନସେଲ କଲେ ଚାର୍ଜେସ୍ ବୁଲ ପଡ଼ିବ, ସେଟା ବୁକିଂ ଆମର not refundable. କାରଣ କଷ୍ଟମର ଆସୁଛନ୍ତି ଆମ ପାଖକୁ, ଗାଡ଼ି ଦେଖୁଛନ୍ତି, ତେଣୁକରି
ଭାଇ ତ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଜଣେଇଦେଲେ। ଯଦି ଯେକୌଣସି ଗାଡ଼ିର ଆପଣ ରିକ୍ୱାରମେଣ୍ଟ ଅଛି, ତଳେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିପାରିବେ, ସବୁ କିଛି ଡିଟେଲ୍ସ ଆପଣଙ୍କୁ ମିଳିଯିବ। ନିୟର ବାଇ ଲୋକେସନ ରହିଛି, ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ସୋ ଆଶା କରୁଛି ମିଳିବା ନେକ୍ସଟ ଭିଡ଼ିଓରେ ଏମିତି ବଢ଼ିଆ ଭିଡ଼ିଓରେ। ସୋ ପ୍ରଭୁ ଭାଇ, ଆପଣଙ୍କ ମୂଲ୍ୟବାନ ସମୟ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଭାଇ, ଭାଇ, ଆପଣଙ୍କୁ ନିଶ୍ଚିନ୍ତ।
ପୁଣି ଆଉ ଥରେ ଆସିବେ ଭଲ ଯାହା ରହିଛି ଆପଣଙ୍କର।
ଗାଡ଼ି ସବୁବେଳେ ଲିଫ୍ଟିଂ ହଉଛି, ଆସିବ।
ଧନ୍ୟବାଦ।
ଧନ୍ୟବାଦ।